ବାଲେଶ୍ୱର ପୌରପାଳିକାର ୪ ନମ୍ବର ଓ ୬ ନମ୍ବର ୱାର୍ଡର ମଧ୍ୟସ୍ଥଳ ପିଜୁରୁଦ୍ଦିନ ଲେନ ଠାରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ବାଲେଶ୍ୱର ସହରର ସୁନଟସ୍ଥିତ ପିଜୁରୁଦ୍ଦିନ ଲେନ ଠାରେ ଏକ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପୌରପାଳିକାର ୪ ନମ୍ବର ଓ ୬ ନମ୍ବର ୱାର୍ଡର ମଧ୍ୟସ୍ଥଳରେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ପାନୀୟ ଜଳ ଯୋଗାଣକୁ ନେଇ ଦୀର୍ଘଦିନର ଦାବିକୁ ଗୁରୁତ୍ୱ ପ୍ରଦାନ ପୂର୍ବକ ଏହି ପ୍ରକଳ୍ପ ସ୍ଥାପନ ନିଷ୍ପତ୍ତି ନିଆଯାଇଥିବା ସଦର ବିଧାୟକ ଶ୍ରୀ ଦାସ ଏହି ଅବସରରେ ସୂଚନା ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ୪୦୦ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ବୋଲି ସେ କହିଥିଲେ। ତେବେ ଆଗାମୀ ଦିନରେ ସ୍ଥାନୀୟ ଦରକୁଳି ନିକଟରେ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣାଧୀନ ବ୍ୟାରେଜରୁ ୧୬୦ କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ବାଲେଶ୍ୱର ସହର ପାଇଁ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ଶ୍ରୀ ଦାସ ସୂଚନା ଦେଇଥିଲେ। ଏହି ପ୍ରକଳ୍ପ ସହ ନୋସିଠାରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ପରେ ସହରବାସୀଙ୍କ ସମସ୍ତ ପ୍ରକାର ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ସେ କହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମେ ୪ ନମ୍ବର ୱାର୍ଡରେ ଆଜି ଗୋଟେ ନୂତନ ସୋର୍ସର ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ସହରର ବିଭିନ୍ନ ଜାଗାରେ ଆପଣ ନୂଆ ସୋର୍ସ ବୋରୱେଲ ମଧ୍ୟ କରାଯାଉଛି ଏବଂ ସେଇ ଲିଷ୍ଟ ହିସାବରେ ଆଜି ଗୋଟେ ୪ ନମ୍ବର କରାଯାଇଛି ଏବଂ ଏପରେ ଗୋଟେ ୬ ନମ୍ବର ମଧ୍ୟ ଗୋଟେ ନୂଆ ବୋରିଂ ହେବ। ଆପଣ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଗୋଟେ ପାଣି ଜଳର ଗୋଟେ ଉତ୍କଟ ସମସ୍ୟା ଦେଖାଯିବାକୁ ଯାଉଛି। ଗ୍ରାଉଣ୍ଡ ୱାଟର ଧୀରେ ଧୀରେ ଡିପ୍ଲିଟ୍ କରୁଛି। ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଲିମିଟେଡ୍ ପାଣି ଯେତିକି ଆବଶ୍ୟକ ୟୁଜ୍ କରୁ, ପାଣି ନଷ୍ଟ କରନ୍ତୁ ନାହିଁ। ସରକାରଙ୍କ ତରଫରୁ ବିଭିନ୍ନ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ କରାଯାଉଛି ଗ୍ରାଉଣ୍ଡ ୱାଟରକୁ ରିପ୍ଲିଟ୍ ଆପଣ ଯେଉଁ ଡିପ୍ଲିସନ ହେଉଛି ରିଚାର୍ଜ କରିବା ପାଇଁ। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି ଯେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆମେ ଯେଉଁ ଦରଖୁଳି ପାଖରେ ଯେଉଁ ବ୍ୟାରେଜ ତିଆରି ହେଉଛି, ପାଖାପାଖି ୫୦୦ କୋଟି ଟଙ୍କାର ବ୍ୟାରେଜ ତିଆରି ହେଉଛି, ସେଠୁ ଆମେ ପାଖାପାଖି ୧୬୦ କୋଟି ଟଙ୍କା ଏବେ ସରକାର ଅନୁଦାନ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିବେ। ୧୬୦ କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଏବେ ମଞ୍ଜୁରୀ ହେବ, ଯାହାଦ୍ୱାରା କି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ ଏବଂ ସର୍ଫେସ୍ ୱାଟର ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆସିପାରିବ। ଆପଣ ବାମପଦା ପାଖରେ ତାର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ସେଠୁ ବାଲେଶ୍ୱର ମ୍ୟୁନିସିପାଲିଟିକୁ ପାଣି ଦିଆଯିବ ଏବଂ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଏ ଭେଟି ମଧ୍ୟ ଦେବେ।
କେବଳ ସୁନଟ ଅଞ୍ଚଳରେ ନୁହେଁ, ବରଂ ବାଲେଶ୍ୱର ସହରର ପ୍ରତ୍ୟେକ ସ୍ଥାନରେ ନୂତନ ପ୍ରକଳ୍ପ ଦ୍ୱାରା ପାନୀୟ ଜଳକୁ ନେଇ ରହିଥିବା ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଆଯାଉଥିବା ପୌରାଧ୍ୟକ୍ଷ ଶ୍ରୀମତୀ ସାହୁ ପ୍ରକାଶ କରିଥିଲେ।
ପ୍ରଥମେ ପ୍ରସ୍ତାବ ଦିଆହେଇଥିଲା, ଯେହେତୁ ୪ ନମ୍ବର ୱାର୍ଡରେ ପାଣିର ବହୁତ ଅଭାବ ଥିଲା, ୪ ନମ୍ବର ୬ ନମ୍ବର ମଧ୍ୟ, ଯେହେତୁ ୪ ନମ୍ବର ୱାର୍ଡରେ ଜାଗାର ସର୍ଟେଜ ଥିବାରୁ ଏଇ ୪ ନମ୍ବର ୬ ନମ୍ବର ମିଳିତ ଭାବରେ ଗୋଟେ ଜାଗାରେ ନିଷ୍ପତ୍ତି ନିଆଗଲା, ସେଇଠି ଆଜି ଶୁଭ ଦିଆହେଲା। ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ରାୟ ପାଣିର ଅଭାବ ରହୁଛି, ଲୋକଙ୍କର ଅସୁବିଧା ଦୂର କରିବା ପାଇଁ ଏଇ ଜାଗାରେ ଆମର ଗୋଟେ ସିଲେକ୍ଟ କରାହେଇଛି, ଆଜି ଶୁଭ ଦିଆହେଇଛି। ଏ ହେଉଛି ବହୁ ଦିନର ଲୋକଙ୍କର ଦାବି ସହିତ ଥିଲା, ଦାବି ଥିଲା। ତା ସହିତ ଆମର ଜିଲ୍ଲା ସଭାପତିଙ୍କର ମଧ୍ୟ ଆମେ ଆଗରୁ ତାଙ୍କୁ ଜଣେଇଥିଲୁ, ତାଙ୍କର ଉଦ୍ୟମ ମଧ୍ୟ ଥିଲା, ଚେଷ୍ଟା ଥିଲା। ତା ସହିତ ଆମର ଏମଏଲଏଙ୍କର ମଧ୍ୟ ପ୍ରଚେଷ୍ଟାରୁ, ଆମର ଗାଁ ଲୋକଙ୍କ ପ୍ରଚେଷ୍ଟାରୁ ଏଠି ଗୋଟେ ପାଣି ପମ୍ପର ନିଷ୍ପତ୍ତି କରାହେଲା। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଗାମୀ ଦିନରେ ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ ନିଆଯିବ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ, ଯେମିତିକି ପୌରାଞ୍ଚଳରେ ପାଣିର ଅସୁବିଧା ରହିବନି। ବୁଢ଼ାବଳଙ୍ଗ ନଦୀରୁ ତାର ନିହାତି ଭାବରେ ଗୋଟେ କରାଯାଇକି ପ୍ରକଳ୍ପ କରାଯାଇକି ବାଲେଶ୍ୱର ମ୍ୟୁନିସିପାଲିଟିକୁ ଯୋଗାଇ ଦିଆଯିବ ବୋଲି ଆମର ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଏଇ ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ତାଙ୍କର ଆଗାମୀ ଦିନକୁ ଉନ୍ନତିମୂଳକ କାମ ସବୁ ତ ଜାରି ରହିଛି, ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର କାମ ଯୋଜନାରେ, ମାନେ ମୁକ୍ତାଠୁ ଆରମ୍ଭ କରିକି ଇନଫ୍ରା କାମ, ରୋଡ କାମ, ସବୁ ପ୍ରକାର କାମ ଚାଲୁ ରହୁଛି। ଇଏ ମଧ୍ୟ ତାଙ୍କର ଗୋଟେ ହିସ୍ସା ଥିଲା। ସମସ୍ତେ ଉନ୍ନତି ହେବେ, ଯେମିତି ଆମ ସହରର ଉନ୍ନତି ହେବ, ବାଲେଶ୍ୱରର ଉନ୍ନତି ହେବ।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ୪ ନମ୍ବର ୱାର୍ଡ କାଉନସିଲର ସଲିମା ବିବି ଓ ୬ ନମ୍ବର ୱାର୍ଡ କାଉନସିଲର କବିତା ମୁର୍ମୁ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ସନ୍ତୋଷ ପ୍ରକାଶ ସହ ବିଧାୟକ ଓ ପୌରାଧ୍ୟକ୍ଷାଙ୍କୁ କୃତଜ୍ଞତା ଜଣାଇଥିଲେ।
ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ସଭାପତି ଏବଂ ମାନ୍ୟବର ବିଧାୟକ ଏବଂ ଆମର ଚେୟାରମ୍ୟାନ ମ୍ୟାଡାମଙ୍କୁ। ଏଇ ଯୋଉ ଆମର ପାଣିର ମାନେ ବିଗତ ଦିନରୁ ବହୁତ ପାଣିର ଅସୁବିଧା ଥିଲା, ମା ଭଉଣୀମାନେ ବହୁତ ମାନେ ଏହାର ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆଜି ସେଇଟା ସମାଧାନ ହେବାକୁ ଯାଇଛି। ଆଉ ମୁଁ ବହୁତ ବହୁତ ମାନେ ଆଜି ମୋ ୱାର୍ଡବାସୀ ମାନେ ବି ଖୁସି ଆଉ ମୁଁ ବି ବହୁତ ଖୁସି। ଆଉ ତେଣୁକରି ମୁଁ ବହୁତ ଆଉ ଥର ସେମାନଙ୍କୁ ଧନ୍ୟବାଦ ଦଉଛି। ଯୋଉ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଥିଲେ, ଆଉ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାହିଁକିନା ମା ଭଉଣୀମାନେ ପାଣି ପାଇଁ, ଆମର ଜଳର ଅନ୍ୟ ନାମ ଜୀବନ, ସେମାନେ ପାଣି ପାଇଁ ବହୁତ ଦୂରକୁ ଯାଉଥିଲେ ଆଉ ବହୁତ ହଇରାଣ ହରକତ ହେଉଥିଲେ। ଆଉ ଆଜିଠୁ ସେଇଟା ସେମାନଙ୍କର।
ପ୍ରଥମେ ଧନ୍ୟବାଦ ଦେବି ଆମର ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ଆଉ ଆମର ଚେୟାରମ୍ୟାନ୍ ସବିତା ସାହୁ ମହୋଦୟଙ୍କୁ। ଆମର ପ୍ରତିଶ୍ରୁତି ଥିଲା ଯେ ବହୁତ ପାଣି ପାଇଁ ବହୁତ ସମସ୍ୟା ହେଉଥିଲା 6 ନମ୍ବର ୱାର୍ଡରେ, କିନ୍ତୁ ସେଇ ପ୍ରତିଶ୍ରୁତି ଇଲେକ୍ସନ ବେଳେ ଆମେ ଦେଇଥିଲୁ, ସେଇଟା ପୂରଣ ହେଇଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ।
ଅନ୍ୟମାନଙ୍କ ମଧ୍ୟରେ 26 ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ପୂର୍ବତନ କାଉନସିଲର ଅବଦୁଲ ସାକିର ଖାଁ, ଯୁବନେତା ଇନ୍ତେଖାବ ଅଲି ଖାଁ, ଶେଖ ଭାନୁ, ଫିରୋଜ ଖାନ, ଶେଖ ଜୁମନ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।